ଜଗନ୍ନାଥ, ନମସ୍କାର। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ସମସ୍ତଙ୍କ ଫେଭରେଟ୍ ଶୋ, ଯାହା ନାଁ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି 2024, co powered by Arun ice cream, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଆଜିର ଏ ଅଧ୍ୟାୟରେ ମୁଁ ଏତିକି କହିପାରିବି, ମନୋରଞ୍ଜନର ଯାହା ଖୋରାକ ତ ରହିଛି ରହିଛି, ତା ସହିତ କିଛି ଏମିତି ସ୍ମୃତି ଆମେ ସମସ୍ତେ ନିଜ ସହିତ ନେଇକି ଯିବା। ଚାଲନ୍ତୁ, ଡେରି ନ କରି ଆଜିର ଏ ଅଧ୍ୟାୟକୁ ଆଗେଇ ନେବା। ଡାକିବା ଆଜିର ଅଧ୍ୟାୟର ପ୍ରଥମ କଣ୍ଟେଷ୍ଟେଣ୍ଟ ସିଦ୍ଧି ଗାୟତ୍ରୀ ଦାସ। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା ଆମ ଇଏ ମଞ୍ଚ।
ସଜନୀ, ଶିବ ପଞ୍ଚାକ୍ଷରୀ ମତେ ଶିଖାଇ ଦେ ସଜନୀ, ଶିବ ପଞ୍ଚାକ୍ଷରୀ ମତେ ଶିଖାଇ ଦେ ସଜନୀ। କନ୍ୟାକୁମାରୀ ପରି ଲୁହରେ ସାଗର ଭରି, କନ୍ୟାକୁମାରୀ ପରି ଲୁହରେ ସାଗର ଭରି, ଶିବ ମନ ତୋଷିବି ମୁଁ ହୋଇ ଶିବ ରଞ୍ଜନୀ, ଶିବ ମନ ତୋଷିବି ମୁଁ ହୋଇ ଶିବ ରଞ୍ଜନୀ। ସଜନୀ, ଶିବ ପଞ୍ଚାକ୍ଷରୀ ମତେ ଶିଖାଇ ଦେ ସଜନୀ, ଶିବ ପଞ୍ଚାକ୍ଷରୀ ମତେ ଶିଖାଇ ଦେ ସଜନୀ। ସବୁ ତେଜି ଶିବ ଭଜି ଭଜନରେ ଯିବି ମଜି, ଶିବ ପୂଜାରିଣୀ ସାଜି ଭକତିରେ ଯିବି ହଜି। ସବୁ ତେଜି ଶିବ ଭଜି ଭଜନରେ ଯିବି ମଜି, ଶିବ ପୂଜାରିଣୀ ସାଜି ଭକତିରେ ଯିବି ହଜି। ରୁଦ୍ରାକ୍ଷ ମାଳା ଯେ ମୋର ଗଳାରେ ହୋଇବ ହାର, ରୁଦ୍ରାକ୍ଷ ମାଳା ଯେ ମୋର ଗଳାରେ ହୋଇବ ହାର, ଶିବମୟ ହୋଇଯିବ ମୋର ଦିବା ରଜନୀ, ଶିବମୟ ହୋଇଯିବ ମୋର ଦିବା ରଜନୀ। ଶିବାୟ, ଓମ୍ ନମଃ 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 ଶିବାୟ।
ସିକୁନି ଭାଇନା, ଆପଣଙ୍କୁ କେମିତି ଲାଗିଲା ସିଦ୍ଧି ଗାୟତ୍ରୀଙ୍କର ଆଜିର ଇଏ ପରଫର୍ମାନ୍ସ?
ମୋତେ ବଢ଼ିଆ ଲାଗିଲା। ଗାଇବାରେ ଭାବ, ଫିଲିଙ୍ଗସ୍ ଥିଲା।
ସିଙ୍ଗିଂ ବି ବେଶ ଓକେ। ଏଇ ଗୀତରେ ଯେଉଁ ମୁଡ୍, ଯେଉଁ ଜିନିଷଟା, ମୁଡ୍ଟା ଠିକ୍ ଥିଲା ତାର ଗୀତ ପାଇଁ।
ସାର୍ଙ୍କୁ ବହୁତ ଭଲ ଲାଗିଛି କୋଉଠି ନା କୋଉଠି।
Thank you sir.
ଆମେ ବର୍ତ୍ତମାନ ନମିତା ମ୍ୟାଡ଼ାମ୍ ଆପଣଙ୍କ ପାଖକୁ ଯିବା। ଆପଣଙ୍କୁ କେମିତି ଲାଗିଛି ସିଦ୍ଧି ଗାୟତ୍ରୀଙ୍କର ଆଜିର ଇଏ ପରଫର୍ମାନ୍ସ?
ଗୀତ ଶିଖୁଛ?
ଆଜ୍ଞା ମ୍ୟାମ୍।
କେତେ ବର୍ଷ ହେଲା?
ମ୍ୟାମ୍, 8 ମାସ ହେଲା ଶିଖୁଛି।
ମାନିବାକୁ ପଡ଼ିବ ତମ ଟ୍ୟାଲେଣ୍ଟକୁ।
Thank you ma'am.
ଏତେ କଷ୍ଟ ଗୀତଟା ଜାଣିଛଟି, ବାପରେ, ମୁଁ ହିଁ ଝୁଣ୍ଟି ପଡ଼ିଥିଲି ଗାଇଲା ବେଳେ। ମୁଁ ଆକୁ 3-4 ଥର ଗାଇଥିବି। ଗୋଟେ ଥର ଗାଇଲି, ମୁଁ କହିଲି ନା, ମୁଁ ଆଉ ଥରେ ଗାଇବି, ମୋତେ ମାନେ ମୁଁ ସାଟିସ୍ଫାଇଡ଼ ହେଲିନି। ସେକେଣ୍ଡ ଟାଇମ୍ ଗାଇଲି, ଓକେ ହେଲା, ଫିର୍ ବି ମୁଁ କହିଲି ନା, ମୁଁ ଆଉ ଟିକେ ଭଲ ଗାଇବି। ମାନେ 3 ଥର ତ ମାନେ ରିକ୍ୱେଷ୍ଟ କରି କରି ଗାଇଛି ଏ ଗୀତକୁ ମୁଁ। ତାପରେ ବି ମୁଁ ଭାବେ କି ମୁଁ ଆଉ ଟିକେ ଭଲ ଗାଇ ପାରିଥାନ୍ତି। ସତରେ ତମେ ଦି ଦିନ ପୂର୍ବରୁ ଶୁଣିକି ଏତେ ସୁନ୍ଦର ଉଠେଇ ପାରିଛ ଗୀତଟାକୁ, ବଢ଼ିଆ ଲାଗିଲା ମା।
Thank you ma'am.
Anjali madam, ଆପଣଙ୍କୁ କେମିତି ଲାଗିଲା ସିଦ୍ଧି ଗାୟତ୍ରୀଙ୍କ ଆଜିର ଇଏ ପରଫର୍ମାନ୍ସ?
ଅପାଙ୍କ କଥାରେ ଏକମତ ମୁଁ। କ'ଣ କହିବି, ବଢ଼ିଆ ଗାଇଲା ସତରେ।
Thank you ma'am.
2 ଦିନରେ ସେ ଯେମିତି କହିଲେ, ମାନେ ସବୁ ଅଛି, ବଢ଼ିଆ ଭଏସ୍ଟେ, ଥ୍ରୋ ଅଛି, ଫିଲ୍ ଅଛି, ବୁଡ଼ିକି ବି ଗାଇଲା, ବଢ଼ିଆ ଏକ୍ସପ୍ରେସନ୍, ଅସମ୍ ସିଙ୍ଗିଂ।
ବାह, ଅସମ୍ ସିଙ୍ଗିଂ। ବର୍ତ୍ତମାନ ବିଜୟ ସାର୍, ଆମେ ଆପଣଙ୍କ ପାଖକୁ ଆସିବୁ।
Thank you ma'am.
ଆପଣଙ୍କୁ କେମିତି ଲାଗିଲା ସିଦ୍ଧି ଗାୟତ୍ରୀଙ୍କର ଆଜିର ଇଏ ପରଫର୍ମାନ୍ସ?
ସମସ୍ତେ କହିଲେ ବହୁତ ଭଲ ଗାଇଛନ୍ତି, ମୋତେ ବି ବହୁତ ଭଲ ଲାଗିଲା। ଏବଂ ଏ ଯେଉଁ ଗୀତ ହେଉଛି ଶିବଙ୍କର ଗୀତ ଏବଂ ଗୋଟେ ଶାସ୍ତ୍ରୀୟ ରାଗ ଉପରେ ଆଧାରିତ ହେଇକରି ଏ ଗୀତର ସ୍ୱର ଠିଆ ହେଇଛି। ଏବଂ ୟାର ଯେଉଁ ଭାବଟା ତାକୁ ଦେବା ପାଇଁ ଶିବ ମାନେ ଆଦିଯୋଗୀ, ସେତିକି ଶାନ୍ତ, ସେତିକି ଗମ୍ଭୀର, ସେତିକି ଆତ୍ମସ୍ଥ। ଏଇ ଭାବଟା ଯଦି ରହିବ ଏ ଗୀତକୁ ଗାଇ ହେବ, ନହେଲେ ଗାଇ ହେବନି। ବୋଧେ ସେଇଟା ତାଙ୍କ ଦେହରୁ, ତାଙ୍କ ଗାୟକୀରୁ, ତାଙ୍କ ଚେହେରାରୁ ଏଥିରୁ ଜଣାପଡ଼ିଯାଉଛି। ସେଇଥିପାଇଁ ସେ ସଫଳ ହେଇଛନ୍ତି।
Thank you sir.
ମୁଁ ଆଶା କରିବି ଏଇ କଥାଟି ମନ ଭିତରେ ସବୁବେଳେ ଥାଉ, କାହିଁକିନା ସଙ୍ଗୀତ ସବୁବେଳେ କେବଳ ମନୋରଞ୍ଜନର କଥା ନୁହେଁ। ସଙ୍ଗୀତ ହେଉଛି ଆନନ୍ଦ ଦେବାର କଥା। ସଙ୍ଗୀତ ହେଉଛି ଗୋଟେ ସାଧନା, ନିଜକୁ ମଧ୍ୟ ପରିବର୍ତ୍ତିତ ଏବଂ ଅମୃତମୟ କରିବାର କଥା।
ଆଜ୍ଞା ସାର୍।
ତେଣୁ ଏ କଥାଟି ଯେମିତି ଅଛ ସେମିତି ରହିଲେ ଈଶ୍ୱର ନିଶ୍ଚୟ ଆଶୀର୍ବାଦ କରିବେ ଏବଂ ବହୁତ ଭଲ ଗାୟିକା ହେଇପାରିବ ତୁମେ।
Thank you sir.
ବହୁ ଗୁରୁତ୍ୱପୂର୍ଣ୍ଣ କଥା। ମୋତେ ଲାଗୁଛି ଯେ ଏଇ କଥା ଗୁଡ଼ା ଆପଣଙ୍କୁ ନିହାତି ଜୀବନରେ ଆହୁରି ଆଗକୁ ଯିବା ପାଇଁ ସାହାଯ୍ୟ କରିବ। ମନ୍ମଥ ସାର୍, ବର୍ତ୍ତମାନ ଆପଣଙ୍କ ପାଖକୁ ଆମେ ଆସୁଛୁ। ଆପଣଙ୍କୁ କେମିତି ଲାଗିଲା ପରଫର୍ମାନ୍ସ ସିଦ୍ଧି ଗାୟତ୍ରୀଙ୍କର?
ଭଲ ଲାଗିଲା, ଖାଲି କେତେଟା ଜାଗା ଜଗିବାର ଅଛି, ଅକ୍ଷର ଗୁଡ଼ାକ ଟିକେ ଜଗିବାର ଅଛି। ଯିବି ନା ଯିବା ଗୋଟେ କ'ଣ ଶବ୍ଦ ଥିଲା ସେ ଗୀତ ଭିତରେ।
ଆଜ୍ଞା ସାର୍।
ହଁ, ସେଇ ଜାଗାଟା ଏକ୍ଜାକ୍ଟ ନୋଟ୍କୁ ଛୁଉଁନଥିଲା, ସେ ଗୋଟେ ଦୁଇଟା ଜାଗା ସେଟା ହେଇଯିବ। ଏତେ ଏତେ କଥା ଅଛି, ଆଉ ସେଇଟା କେତେ ବାଟ, ସେଇଟା ଆରାମସେ ହେଇଯିବ। ଭଏସ୍ ବଢ଼ିଆ ଅଛି, ଗାଇବା ଶୈଳୀ ବଢ଼ିଆ ଅଛି, ବାସ୍ ଅଭ୍ୟାସ ଜାରି ରହୁ।
Thank you sir.
ଅଭ୍ୟାସ ଜାରି ରହୁ। ବହୁତ ବହୁତ ଧନ୍ୟବାଦ। ଗୀତା ଆପା, ଆପଣଙ୍କୁ କେମିତି ଲାଗିଲା ସିଦ୍ଧି ଗାୟତ୍ରୀଙ୍କର ଆଜିର ଇଏ ପରଫର୍ମାନ୍ସ?
ସିଦ୍ଧି ଗାୟତ୍ରୀ, ତମକୁ ସବୁ କ'ଣ କହୁଛନ୍ତି ବର୍ତ୍ତମାନ?
ଆଜ୍ଞା ମ୍ୟାମ୍।
ତମେ କେତେ ପପୁଲାର ହେଲଣି ତମ ଜାଗାରେ?
ମ୍ୟାମ୍, ମୁଁ ପପୁଲାର କ'ଣ?
ମାନେ କହୁନାହାନ୍ତି ତମେ ଆମେ ଦେଖିଥିଲୁ ସିଦ୍ଧାର୍ଥ ଟିଭିରେ, କହୁଥିବେ ନା?
ମ୍ୟାମ୍, ମୋ ସାଙ୍ଗମାନେ ଏମିତିକି ସେ ବହୁତ ବହୁତ ସପୋର୍ଟେବଲ୍, ମାନେ ଏମିତି କୁହନ୍ତି ଯେ ଏଟାରେ ହେଉଛି ଡେଷ୍ଟିନେସନ୍ ପର୍ଯ୍ୟନ୍ତ ପହଞ୍ଚି ପାରିଲୁନି ତ କିଛି ନାହିଁ, ଏଇଟା ହିଁ ତୋର ସୁଯୋଗ ଯେ ଆହୁରି ଆଗକୁ ଯିବୁ, ତ ଏଇଟା ତତେ ହିଁ ଏନକରେଜ୍ କରିବ, ତ ଏମିତି କହିକି ବହୁତ ସପୋର୍ଟ କରନ୍ତି।
ଯେ ମାର ମାର, ତାଳି ମାର, ତାଳି ମାର। ସେଇଆ ହେଇଛି ଆକ୍ଚୁଆଲି, ସେଇଥିପାଇଁ ତମେ ପୁଣି ଥରେ ଆମକୁ ଆଜି ଶୁଣେଇଛ, ବହୁତ ବଢ଼ିଆ ଗାଇଛ। All the very best.
Thank you ma'am.
ବହୁତ ବଢ଼ିଆ ଗାଇଛ ଆଉ ଅଲ୍ the very best କହିଲେ। ଏବେ ମାର୍କସ୍ ଟିକେ ଶୁଣିନେବା, ଜାଣିନେବା, ଦେଖିନେବା।
ଆଜ୍ଞା।
ଆରମ୍ଭ କରିବା ଶ୍ରୀକାନ୍ତ ଗୌତମ ସାର୍ ଆପଣଙ୍କଠୁ। ଆପଣ କେତେ ମାର୍କ ଦେବେ? 7.5, 7.5।
Thank you sir.
ବାह, ବଢ଼ିଆ ମାର୍କ। ମନ୍ମଥ ସାର୍, ଆପଣ କେତେ ମାର୍କ ଦେବେ? 7, ବହୁତ ବଢ଼ିଆ। ଗୀତା ଆପା, ଆପଣ କେତେ ମାର୍କ ଦେବେ? 7, ବହୁତ ବଢ଼ିଆ।
Thank you sir.
ବହୁତ ବଢ଼ିଆ ମାର୍କସ୍ ଆପଣ ପାଇଛନ୍ତି ସିଦ୍ଧି ଗାୟତ୍ରୀ, ଯେଉଁଥିପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। କିନ୍ତୁ ଶେଷରେ ଯାହା ଘଟିବ ଆମେ ତ ଜାଣିବା, ତ ନିଜ ଜାଗା ଗ୍ରହଣ କରିନିଅନ୍ତୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ଆମ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ ଯିଏ ମଞ୍ଚକୁ ଆସିବେ, ସିଏ ହେଉଛନ୍ତି ପ୍ରତୀକ୍ଷା ଦାସ। ମାନେ ତାଙ୍କ ପ୍ରତୀକ୍ଷାର ଅନ୍ତ ଘଟିଛି। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା ଆମ ଇଏ ମଞ୍ଚକୁ।
ଚକା ଡୋଳା କିମ୍ପା ଡକା, କିମ୍ପା ଡକା ନ ଶୁଣ, ଚକା ଡୋଳା କିମ୍ପା ଡକା, କିମ୍ପା ଡକା ନ ଶୁଣ, ଚକା ଡୋଳା କିମ୍ପା ଡକା। ଧକ୍କା ବଜା ପ୍ରଭୁ ଥକା ହୋଇ ବସି ବିକାଶିଲ ପୁଣି ଏ କେଉଁ ଗୁଣ, ଚକା ଡୋଳା କିମ୍ପା ଡକା, କିମ୍ପା ଡକା ନ ଶୁଣ, ଚକା ଡୋଳା କିମ୍ପା ଡକା। ସଖା ସଙ୍ଗେ ରଙ୍ଗେ ଯମୁନା କୂଳରେ ବକା ଚିରି ହେଲ ପକତାରଣ। ସଖା ସଙ୍ଗେ ରଙ୍ଗେ ଯମୁନା କୂଳରେ ବକା ଚିରି ହେଲ ପକତାରଣ। ରଖାଇଲ ଗୋପୀ ଗୋପାଳ ସକଳ ଗୋବର୍ଦ୍ଧନଙ୍କୁ କରି ଧାରଣ, ଗୋପତାରଣ ଘେନ ବାରଣ, ଚକା ଡୋଳା କିମ୍ପା ଡକା, କିମ୍ପା ଡକା ନ ଶୁଣ, ଚକା ଡୋଳା କିମ୍ପା ଡକା।
ଯାହାଙ୍କ ଗୀତ ଆପଣ ଗାଇଛନ୍ତି, ତାଙ୍କ ମୁଖରୁ ଶୁଣିବା।
ଆଜ୍ଞା।
ତ ନମିତା ମ୍ୟାଡ଼ାମ୍, ଆପଣଙ୍କଠୁ ଆମେ ଜାଣିବା ପାଇଁ ଚାହିଁବୁ ଯେ ପ୍ରତୀକ୍ଷା ଯେଉଁ ପରଫର୍ମାନ୍ସ ଆଜି ଦେଲେ, ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ବହୁତ କ୍ଲିନନେସ୍ ଥିଲା ତାଙ୍କ ଗଳାରେ, ଭଲ ତ ଲାଗିଲା।
Thank you ma'am.
ଏଇ ଦୁଇଟି ଧାଡ଼ିରେ ପୁରା ଆପଣ ବୁଝେଇଦେଲେ, କ୍ଲିନ୍ ଥିଲା ଆଉ ବହୁତ ବଢ଼ିଆ ଲାଗିଲା। ଅଞ୍ଜଳି ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗିଲା ପରଫର୍ମାନ୍ସ?
ଅଲଗା ପ୍ରକାର ଗୋଟେ ଭିନ୍ନ ଧରଣର ଟିମ୍ବର, ଭଲ ଲାଗିଲା। ଭାବ ଆଉ ଟିକେ ହଁ ଦରକାର ଥିଲା ନା?
ଆଜ୍ଞା।
ଅଭ୍ୟାସ ଜାରି ରହୁ।
Thank you ma'am.
Bijay sir, ଆପଣଙ୍କୁ କେମିତି ଲାଗିଲା?
ମୋତେ ବି ଭଲ ଲାଗିଲା, ଆହୁରି ଭଲ ହଉ।
Thank you sir.
Manmath sir, ଆପଣଙ୍କୁ କେମିତି ଲାଗିଲା ପ୍ରତୀକ୍ଷାଙ୍କର ଇଏ ପରଫର୍ମାନ୍ସ?
ତାର ଗୋଟେ ଟ୍ରାଡିସନାଲ ଆପ୍ରୋଚ୍ ସବୁବେଳେ ରହୁଛି ଆଉ ସି ଲଭ୍ସ ଟ୍ରାଡିସନାଲ ଟ୍ୟୁନ୍ସ, ଯାହା ଆମକୁ ଦର୍ଶାଉଛି। ଏଥର ବି ଚକାଡୋଳା କିମ୍ବା ଡକା ବଢ଼ିଆ ଗାଇଲା। ତା ଗଳାରେ ଉତୁରୁଛି, ଟ୍ରାଡିସନାଲ ଗୀତ ଉତୁରୁଛି, ଆହୁରି ଉତୁରିବ।
ଆଜ୍ଞା, thank you so much.
Gita ଆପା, ଆପଣଙ୍କୁ କେମିତି ଲାଗିଲା?
ଗୋଟେ ଯୋଡ଼େ ଜାଗାକୁ ଛାଡ଼ିଦେଲେ ପ୍ରତୀକ୍ଷା ବଢ଼ିଆ ଗାଇଛି।
Thank you.
ବଢ଼ିଆ ଗାଇଛି। ସବୁ ତ ନିଶ୍ଚୟ ଟିକେ ଥିବ ନା, ଧାନରେ ଅଗାଡ଼ି ନଥାଏ।
ଆଜ୍ଞା।
ସେଭଳିଆ ଟିକେ ତାକୁ ମୁଁ ମାଇନସ୍ କରି ରଖିଦେଇଛି ଘରେ।
ଏବେ କହିବି ତୁମେ ବଢ଼ିଆ ଗାଇଛ।
Thank you so much.
ତାମାନେ ଗୋଟେ କଥାକୁ ମାଇନସ୍ କରିଦେଲେ, ତାପରେ ଆପଣ ବଢ଼ିଆ ଗାଇଛନ୍ତି କହିଲେ, ବଢ଼ିଆ ଲାଗିଲା ଏ କଥାଟିଏ। ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କୁ କେମିତି ଲାଗିଲା ପ୍ରତୀକ୍ଷାଙ୍କର ଆଜିର ଇଏ ପରଫର୍ମାନ୍ସ?
କେଜାଣି କେମିତି ଗୋଟେ ଆ ଭଏସ୍ଟା ଏକଦମ ଅଲଗା ଲାଗୁଛି ଆଉ ସେ ମ୍ୟାଚିଂ ଲାଗୁଛି। ମାନେ ସେଟା ତ ମେଲ୍ ଅରିଜିନାଲ୍ ଭଏସ୍ ତ ମେଲ୍ ଥିଲା, ଏକଦମ ଅରିଜିନାଲ ପ୍ରାଚୀନ ଗୀତ ଗୁଡ଼ାକ ସେ ପିଚ୍ରେ, କିନ୍ତୁ ୟା ଭଏସ୍ରେ ଗୋଟେ ମୋତେ ଗୀତର ଫିଲ୍ଟା କମ୍ପ୍ଲିଟଲି ଟ୍ରାଡ଼ିସନାଲ୍ ଆଉ ମୋତେ ବହୁତ ହି ଭଲ ଲାଗିଲା। ମାନେ ସ୍ପେଶିଆଲି ମୁଁ କହିବି ଯେ ସିଙ୍ଗିଂ ଛାଡ଼ିଦେଲି, ମୁଁ ସିଙ୍ଗିଂ କଥା କହୁନି, କିନ୍ତୁ ମେ ବି ୟା ଭଏସ୍ଟା completely oriented for this kind of traditional singer ପାଇଁ ଏ ଭଏସ୍ଟା ବୋଧେ ଡିଜାଇନ୍ ହେଇକି ଅଛି। ମୋତେ ଲାଗୁଛି ଏଇ ଗୀତରେ ହିଁ ଏମିତିଆ ଗୀତ ହିଁ ତା ଭଏସ୍ଟା ଭଲ ଲାଗିବ। ଆଉ କେଉଁ ଗୀତ ମୁଁ ଶୁଣିନି, ଶୁଣିଲେ କହିପାରିବି, ବଟ୍ ମୋତେ ଲାଗୁଛି maybe this voice is only design for traditional.
Thank you sir, thank you so much.
ବହୁତ ବଡ଼ ଷ୍ଟେଟମେଣ୍ଟ, ବହୁତ ବହୁତ ଧନ୍ୟବାଦ ସାର୍। ଏବେ ସମୟ ମାର୍କସର। ମନ୍ମଥ ସାର୍, ଆପଣ କେତେ ମାର୍କ ଦେବେ ପ୍ରତୀକ୍ଷାଙ୍କୁ? 7। ବହୁତ ବଢ଼ିଆ।
Thank you sir.
Gita ଆପା, ଆପଣ କେତେ ମାର୍କ ଦେବେ? ଆପଣ ବି 7, ବହୁତ ବଢ଼ିଆ। ଶ୍ରୀକାନ୍ତ ଗୌତମ ସାର୍, ଆପଣ କେତେ ମାର୍କ ଦେବେ?
Thank you sir.
8। Wow, 7 7 ଆଉ 8, ବହୁତ ବଢ଼ିଆ ମାର୍କସ ଆପଣଙ୍କୁ ମିଳିଛି, ଯୋଉଥିପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ପ୍ରତୀକ୍ଷା, ଏଇ ଅଳ୍ପ ସମୟ ଟିକେ ପ୍ରତୀକ୍ଷା ଆମକୁ କରିବାକୁ ପଡ଼ିବ ଜାଣିବା ପାଇଁ ଶେଷ ମୁହୂର୍ତ୍ତରେ କ'ଣ ଘଟିବ। ଏବେ ଅନୁରୋଧ କରିବି ନିଜ ଜାଗାକୁ ଚାଲିଯାଆନ୍ତୁ।
ଆଜ୍ଞା, thank you.
ବହୁତ ବହୁତ ଧନ୍ୟବାଦ। ଆମ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ ଯିଏ ମଞ୍ଚ ଉପରକୁ ଆସିବେ, ସିଏ ହେଉଛନ୍ତି ପାୟଲ ମହାନ୍ତି। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା।
ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ। ନିରକ୍ଷ ଜନକୁ ରଖ ପଙ୍କଜ ମୁଖ, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ। କୃପା ସାଗର କାହିଁକି ମୋ ବେଳକୁ ଗଲ ସୁଖୀ, କୃପା ସାଗର କାହିଁକି ମୋ ବେଳକୁ ଗଲ ସୁଖୀ। ଜାଣିଲି ମୋ କର୍ମ ବାଙ୍କ, ଜାଣିଲି ମୋ କର୍ମ ବାଙ୍କ ନୁହେଁ ସଳଖ। ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ। ନିରକ୍ଷ ଜନକୁ ରଖ ପଙ୍କଜ ମୁଖ, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ। ମୁଁ ବି ନମିତା ଅଗ୍ରୱାଲ ହେବି।
ମନୋଜ ସାର୍, ଆପଣଙ୍କୁ ପରଫର୍ମାନ୍ସ କେମିତି ଲାଗିଲା ପାୟଲଙ୍କର?
ପାୟଲ, ଭଲ କହିବି ନା ଖରାପ କହିବି?
ଆଜ୍ଞା ସାର୍। ସେ ଦିଟାଙ୍କ।
ଆଚ୍ଛା, ଦୁଇଟା ଯାକ କହିବି, ଦୁଇଟା ଯାକ ଏକାଥରେ କହିହେବନି। ମୋଟାମୋଟି କହିବି ମୁଁ, ଖରାପ କିଛି ନଥିଲା, ସବୁ ଭଲ ଥିଲା। ଦୁଇଟା ଯାକ କହିଲି ନା?
ଧନ୍ୟବାଦ sir.
ଜାରି ରଖ, ରଗଡ଼ ସାରେଗାମା ଚାଲୁ ରହୁ।
Thank you sir.
Gita ଆପା, ଆପଣଙ୍କୁ କେମିତି ଲାଗିଲା ପାୟଲଙ୍କ performance?
Fantastic,
Wow,
Thank you ma'am.
ଏକଦମ ଫଟାଫଟି।
ଫାଣ୍ଟାଷ୍ଟିକ, ଏକଦମ ଫଟାଫଟି, ବହୁତ ବଢ଼ିଆ। ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କୁ କେମିତି ଲାଗିଲା ପାୟଲଙ୍କ ପରଫର୍ମାନ୍ସ?
ଆକ୍ଚୁଆଲି ଟ୍ରାଡ଼ିସନାଲ୍ ଗୀତର ଆଉ କନଭେନ୍ସନାଲ୍ ଗୀତ ଆମର ଯେଉଁ ଅଛି, ସେ ଦୁଇଟାକର ଜଜମେଣ୍ଟରେ ଟିକେ ଫରକ ଆସିବ। ଏବଂ ଏଇ ଟ୍ରାଡ଼ିସନାଲ୍ ସିଙ୍ଗିଂରେ ତା ଭଏସ୍ଟା ଗୋଟେ ତ ଅନୟୁଜୁଆଲ୍ ଲାଗିଲା, ଭଏସ୍ର ଟିମ୍ବରଟା ଟୋଟାଲ୍ ଡିଫରେଣ୍ଟ।
କୃପା ସାଗର କାହିଁକି ମୋ ବେଳକୁ ଗଲ ସୁଖୀ,
Thank you sir.
ଏସବୁ ଗୀତରେ ଶବ୍ଦର କ୍ଲାରିଟି, ଶବ୍ଦ ଉଚ୍ଚାରଣ ବହୁତ ଇମ୍ପୋର୍ଟାଣ୍ଟ। ଶବ୍ଦ ଯଦି ଉଚ୍ଚାରଣ ଠିକ୍ ନଥିବ, କିଛି ଗୀତ ଭଲ ଲାଗିବ ନାହିଁ।
ଆଉ ଗାୟିକୀର ଶୈଳୀ ବି ଅଲଗା। ମୋଟାମୋଟି ବହୁତ ସମୟ ପରେ ଗୋଟେ ଭିନ୍ନ କଣ୍ଠ, ଭିନ୍ନ ଶୈଳୀର ଗୀତଟା ଶୁଣିବାକୁ ପାଇଲା, ସେଥିପାଇଁ ବହୁତ ଭଲ ଲାଗିଲା। Thank you.
Thank you sir.
ବହୁତ ବହୁତ ଧନ୍ୟବାଦ। ବଢ଼ିଆ ବଢ଼ିଆ କମ୍ପ୍ଲିମେଣ୍ଟସ୍ ଆପଣଙ୍କୁ ମିଳିସାରିଛି, କିନ୍ତୁ ଯିଏ ଗୀତ ବୋଲିଛନ୍ତି ତାଙ୍କ ମୁଖରୁ ଶୁଣିବା। ନମିତା ମ୍ୟାମ୍, ଆପଣଙ୍କୁ କେମିତି ଲାଗିଲା ପାୟଲଙ୍କ ଇଏ ପରଫର୍ମାନ୍ସ?
ଏତେ ଭଲ ଲାଗିଲା। ମା, ତମ କେତେ ବର୍ଷ?
15।
ନାଇଁ, କିନ୍ତୁ ଏତେ ବଢ଼ିଆ ଭଏସ୍ ମା, ସବୁବେଳେ ମାନେ ଏଇ ଯେଉଁ ଟ୍ରାଡିସନାଲ ଗୀତଟା ତମ ଗଳାକୁ ଏତେ ବଢ଼ିଆ ଲାଗୁଛି, ସବୁବେଳେ ଗାଇବ।
Thank you ma'am.
ଆଉ ଟ୍ରାଡିସନାଲ ଗୀତ ଏ ଯୁଗେ ଯୁଗେ ରହିବ, ଏ ଯୁଗେ ଯୁଗେ ଅମର।
Thank you ma'am.
ଏଇଟା ମୁଁ ବି ଗାଇନି, ମୋ ଆଗରୁ ବହୁତ ବଡ଼ ବଡ଼ ଗୁରୁମାନେ ଗାଇ ଯାଇଛନ୍ତି। ତାଙ୍କ ପରେ ମୁଁ କିଛି ମାତ୍ରାରେ ଯଦି କିଛି ଗାଇ ପାରିଥିବି, ମୋ ପରେ ଆଉ କିଏ ଗାଇବ ମୁଁ ଜାଣିନି, କିନ୍ତୁ ତମ ଭଏସ୍ରେ ତ ଯାହାହେଲେ ବି କରିବା।
ଓ
ନା, ଏତେ ବଢ଼ିଆ ସେ ଗାଇଲେ, ଖାଲି ଝଲକ ଟିକେ ତାଙ୍କଠୁ ମୁଁ ଶୁଣିଲି, ମୋତେ ବହୁତ ହି ଭଲ ଲାଗିଲା।
ଧନ୍ୟବାଦ।
ଆ ଦେହରେ କ'ଣ ବେଶୀ କାମ ଦାମ କଲେ ବି ଲୋକ ଶୁଣିବେନି। ଯାହା ସେମାନେ ଗାଇ ଯାଇଛନ୍ତି ଆମେ ସେତିକି ହିଁ ଗାଇବା।
ମୁଁ ଟିକେ ମ୍ୟାଡ଼ାମଙ୍କ କଥାରୁ ଆସିବି। ପାୟଲଙ୍କ ଭଏସରେ ଆମେ ଏ ଗୀତ କରିବା, ଆମେ ଗୀତ କରିବା।
ଚିନ୍ତା କରିବା। ହଁ,
ଏ କଥା କହିବା ପଛରେ ଗୋଟେ କାରଣ ମଧ୍ୟ ଅଛି। ସେ କାରଣଟି ହେଉଛି ଯେ ଆମ ଭକ୍ତି ଗୀତର ଯେଉଁ ସମ୍ପଦ, ଯିଏ ଗୀତି କବିମାନଙ୍କର, ସନ୍ଥ କବିମାନଙ୍କର ଯେଉଁ ରଚନା ରେଡ଼ିଓରେ କେବେ କେମିତି ବାଜୁଥିଲା, ଏବେ ମଧ୍ୟ ବାଜୁଛି, କିନ୍ତୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାର ଯେଉଁ ପ୍ରଚେଷ୍ଟା, ସେଇଟା ଶେଷ ଥର ପାଇଁ ହେଇଥିଲା, ମନ୍ମଥ ଭାଇନାଙ୍କର ମନେ ଥିବ, 1976 ମସିହାରେ ସରକାର କେତୋଟି ରେକର୍ଡ଼ ବାହାର କରିଥିଲେ। ତାପରେ ସେ ଗୀତକୁ ରେକର୍ଡ଼ିଂ କରି ଲୋକଙ୍କ ପାଖରେ ପହଞ୍ଚାଇବାର ଉଦ୍ୟମ ହେଇନଥିଲା। ତାର ବହୁ ବର୍ଷ ପରେ ଆମେ ଯେହେତୁ ନମିତା ଅଗ୍ରୱାଲଙ୍କ ସଙ୍ଗୀତ ଯାତ୍ରାର ଆଲୋଚନା ମଧ୍ୟ କରୁଛୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ, ବହୁ ବର୍ଷ ପରେ 1995 ମସିହାକୁ ସାହସ କରି ସେ ଗୀତକୁ ସେ ଆଉଥରେ ଗାଇବା ପାଇଁ ଚେଷ୍ଟା କଲେ। ପ୍ରଥମେ ଡରିଲେ ଯେ ଗୁରୁମାନେ ଗାଇଛନ୍ତି, ମୁଁ ଗାଇଲେ ଲୋକ କ'ଣ ଭାବିବେ। କିନ୍ତୁ ସୀତାରାମ ଅଗ୍ରୱାଲ ମହୋଦୟ ତାଙ୍କୁ ଏ କଥା ବୁଝେଇଲେ ଏବଂ ସେ ମଧ୍ୟ ବୁଝିଲେ ଯେ ଯେଉଁ ଗୀତ ଗୁଡ଼ିକ ଆମ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ତାକୁ ଆମେ ପୁଣି ଥରେ ପହଞ୍ଚେଇବା। ହୃଦୟର ଗୀତ ସିରିଜରେ ସେ ଗୀତ ରେକର୍ଡ଼ିଂ ହେଲା ଏବଂ ଏପର୍ଯ୍ୟନ୍ତ ଶତାଧିକ ଗୀତ, ଯେଉଁ ଗୀତ ଆମେ ଶୁଣିଛେ ଏବଂ ଯେଉଁ ଗୀତ କିଛି ଗୀତ ଶୁଣି ନାହିଁ ମଧ୍ୟ, ସେ ଗୀତ ସେ ଗାଇଛନ୍ତି ଏବଂ ଏବେ ମଧ୍ୟ ନମିତା ମ୍ୟାମଙ୍କର ସେ ଗୀତ ଗାଇବା ଜାରି ରହିଛି। ଇଏ ହେଉଛି ଆମର ସଙ୍ଗୀତ ଜଗତକୁ ତାଙ୍କର ଗୋଟେ ବିଶେଷ ଅବଦାନ। ଏବଂ ଏଇ ସମୟରେ ମୁଁ ମନେ ପକେଇବି, ଆମେ ତ ଭଜନ ଗୀତ କଥା ଆଲୋଚନା କରୁଥିଲେ, ଗୀତା ଆପା ମଧ୍ୟ ଏଇଠି ଅଛନ୍ତି।
ଟିକେ ବିଜୟ, ମୁଁ ଖାଲି ଏଇଠି ଟିକେ କହିବି, ମୁଁ ବହୁତ ଗାଇଛି ଗୀତ, କିନ୍ତୁ ଏଇ ଯେଉଁ ହୃଦୟର ଗୀତ ଗାଇଲା ପରେ ମୋତେ ଏତେ ପ୍ରଶଂସା ମିଳିଥିଲା, ଲୋକମାନେ ଏତେ ଭଲ ପାଇଥିଲେ, ମୋତେ ଏତେ ଭଲ ପାଇବା ଦେଇଥିଲେ, ମୋ ଜୀବନରେ କେବେ ଭୁଲି ପାରିବିନି। ସତରେ ଏତେ ପ୍ରଶଂସା ମୁଁ ପାଇଛି ଏଇ ହୃଦୟର ଗୀତ ପାଇଁ। ବହୁତ ଗୀତ ଗାଇଛି, କିନ୍ତୁ ଏଇସବୁ ଗୀତ ପାଇଁ ମୁଁ ଲୋକଙ୍କ ମନରେ ପୁରା ଅଛି।
ଏବଂ ଏ କଥା କହିଲେ ମଧ୍ୟ ଏଇଟା ରେକର୍ଡ଼େଡ଼ କଥା, ଭୁଲ ହେବନି। ପ୍ରତିବର୍ଷ ରଥଯାତ୍ରା ବେଳେ ବଡ଼ଦାଣ୍ଡ ସାରା ଯେଉଁ ଗୀତ ବାଜେ, ସେଥିରେ ନମିତା ଅଗ୍ରୱାଲଙ୍କ ହୃଦୟର ଗୀତ ବାଜେ, ଭିକାରୀ ବଳଙ୍କ ଗୀତ ମଧ୍ୟ ବାଜେ, କିନ୍ତୁ ଇଏ ପ୍ରାଚୀନ ଗୀତ ତାଙ୍କର ବାଜେନି। ତାଙ୍କର ଯେଉଁ ନୂଆ ରେକର୍ଡ଼େଡ଼ ଗୀତ ସେଇ ଗୀତ ବାଜେ, କିନ୍ତୁ ପୁରାତନ ଗୀତ ବାଜେ ନମିତା ଅଗ୍ରୱାଲଙ୍କର ପ୍ରତିବର୍ଷ
ମାନେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବଡ଼ କଥା ଏଇଟା।
ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ତେଣୁ ଆମ ପରମ୍ପରା, ପାରମ୍ପରିକ ସ୍ୱର, ପାରମ୍ପରିକ ଗୀତ, ତାକୁ ବଞ୍ଚେଇ ରଖିବା ମଧ୍ୟ ଇଏ ମୁଁ ବି ନମିତା ଅଗ୍ରୱାଲ ହେବିର ଉଦ୍ଦେଶ୍ୟ। ଏବଂ ଆଜି ଖୁସି ଲାଗୁଛି ଯେ ସ୍ୱୟଂ ନମିତା ଅଗ୍ରୱାଲ ପାୟଲଙ୍କ ପାଇଁ କହୁଛନ୍ତି ଯେ ସିଏ ଏ ଗୀତ ଗାଇପାରିବେ।
ଏ ବହୁତ ବଡ଼ କଥାଟିଏ ପାୟଲ, ଆପଣ ଯେଉଁ ବୟସରେ ଅଛନ୍ତି ଏଇ ସମୟରେ ସ୍ୱୟଂ ଯିଏ ଗୀତଟି ଗାଇଛନ୍ତି ଆଉ ସିଏ ନିଜେ କହିଲେ ଆଜି ଇଏ ମଞ୍ଚରେ, ଯାହାଙ୍କ ନାଁରେ ଇଏ ମଞ୍ଚ, ସେ ନିଜେ କହୁଛନ୍ତି ଯେ ଏ ଗୀତ ଆପଣଙ୍କ ମୁଖରୁ, ଆପଣଙ୍କ କଣ୍ଠରୁ ଚେଷ୍ଟା ହଉ ବା ନିହାତି ଆପଣଙ୍କୁ ସେ ଗାଇବା ପାଇଁ ସୁଯୋଗ ଦେବେ। ବଡ଼ ମୁଁ ଚାହିଁବି ଗୋଟେ ତାଳିଟେ ଦେବା, ଗୋଟେ ଆଚିଭମେଣ୍ଟ। ଆପଣ ଆଗକୁ ଯାଉଛନ୍ତି ନ ଯାଉଛନ୍ତି, କ'ଣ କରୁଛନ୍ତି ସିଏ ବହୁତ ପଛର କଥା, କିନ୍ତୁ ଆପଣ ଏଇ ମଞ୍ଚରେ ଛିଡ଼ା ହେଇକି ଗୋଟେ ବହୁତ ବଡ଼ ରିୱାର୍ଡ଼ ନେଇଗଲେ, ଆପଣଙ୍କୁ ଆୱାର୍ଡ଼ ମିଳିଗଲା, ବହୁତ ବଡ଼ କଥାଟିଏ। ଏବେ ଅଞ୍ଜଳି ମ୍ୟାଡ଼ାମ୍, ଆମେ ଆପଣଙ୍କ ପାଖକୁ ଆସିବୁ।
ଗୋଟେ ସୁନ୍ଦର ପ୍ରଚେଷ୍ଟା, କାରଣ ଟ୍ରାଡ଼ିସନାଲ୍ ଗୀତର ଗୋଟେ ନିଜର ଗୋଟେ ମାନେ ୟୁନିକ୍ ଗୀତ, ତାର ଗୋଟେ ଓନ୍ ଚାର୍ମ ଅଛି। ସିଏ ବି ସେ ବୁଝିଛି ସେଇଟା, ସେଥିପାଇଁ ତାର ବଢ଼ିଆ ଫିଲ୍ ଥିଲା, ବଢ଼ିଆ ଥ୍ରୋ ଥିଲା, ବଢ଼ିଆ ମାନେ ନାଇସ୍ ପ୍ରେଜେଣ୍ଟେସନ୍, ବଢ଼ିଆ ଗାଇଲୁ।
Thank you ma'am.
ବହୁତ ବହୁତ ଧନ୍ୟବାଦ। ଇଏ ଯେଉଁ ପରିବେଶଟି ଆପଣଙ୍କ ମୁଖରୁ ଯେଉଁ ଗୀତଟି ସମସ୍ତେ ଶୁଣିଲା ପରେ ଏତେ ସୁନ୍ଦର ହେଇଯାଇଛି। ଏବେ କେବଳ ମାର୍କ ଗୋଟେ ଆମ ଯେହେତୁ ପ୍ରଥାଟି ରହିଛି, ଆରମ୍ଭ କରିବା। ମନ୍ମଥ ସାର୍, ଆପଣ କେତେ ମାର୍କ ପାୟଲଙ୍କୁ ଦେଉଛନ୍ତି?
ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ।
Thank you sir.
Gita ଆପା, ଆପଣ ବର୍ତ୍ତମାନ କେତେ ମାର୍କ ଦେବେ ପାୟଲଙ୍କୁ? 8.5। ବହୁତ ବଢ଼ିଆ।
Thank you ma'am.
ଶ୍ରୀକାନ୍ତ ଗୌତମ ସାର୍, ଆପଣ କେତେ ମାର୍କ ଦେବେ ପାୟଲଙ୍କୁ? 7.5।
Thank you sir.
ବଢ଼ିଆ ବଢ଼ିଆ ମାର୍କ ପାୟଲ ଆପଣ ପାଇଲେ। ତା ସହିତ ନମିତା ମ୍ୟାଡ଼ାମଙ୍କର ଗୋଟେ ପ୍ରତିଶ୍ରୁତି ଏଇଠୁ ଆପଣ ନେଇକି ଯାଉଛନ୍ତି ଆଜିର ଏଇ ଅଧ୍ୟାୟରେ। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ସେଇଥିପାଇଁ ଅନୁରୋଧ କରିବି ନିଜ ଜାଗାକୁ ବର୍ତ୍ତମାନ ଆପଣ ଫେରି ଚାଲନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ ଯିଏ ଏବେ ମଞ୍ଚକୁ ଆସିବେ, ସିଏ ହେଉଛନ୍ତି ଶ୍ୱେତଲିଶା ଶୁଭଦର୍ଶିନୀ। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା।
କଳା ତୁଳସୀ ପତରେ ଚିଠି, ଚୁଆ ଚନ୍ଦନ ଉଠୁଛି ବାସି। କଳା ତୁଳସୀ ପତରେ ଚିଠି, ଚୁଆ ଚନ୍ଦନ ଉଠୁଛି ବାସି। ଛଡ଼ା ଫୁଲ ଗଜରାରେ ଲୁଚି ବଡ଼ ଦେଉଳ ଆସୁଛି ଖସି। ଜଗା ଡାକିଛି, ମୋ ଜଗା ଡାକିଛି, ସତେ ଜଗାର ଡୋରି ଲାଗିଛି, ହୋ ସତେ ଜଗାର ଡୋରି ଲାଗିଛି। କଳା ତୁଳସୀ ପତରେ ଚିଠି, ଚୁଆ ଚନ୍ଦନ ଉଠୁଛି ବାସି। କଳା ତୁଳସୀ ପତରେ ଚିଠି, ଚୁଆ ଚନ୍ଦନ ଉଠୁଛି ବାସି। ମନ ଲାଗେ ନାହିଁ କେଉଁଥିରେ ମୋର, କି ମନ୍ତର କଲା ସତେ କଳା ଯାଦୁକର। ବାର ବାର ଦେଖୁଛି ସେ ବାସି ତୁଳସୀକୁ, ପାରୁନାହିଁ ମନ କଥା କହି ମୁଁ କାହାକୁ, ପାରୁନାହିଁ ମନ କଥା କହି ମୁଁ କାହାକୁ। ଜଗା ଡାକିଛି, ମୋ ଜଗା ଡାକିଛି, ସତେ ଜଗାର ଡୋରି ଲାଗିଛି, ହୋ ସତେ ଜଗାର ଡୋରି ଲାଗିଛି। କଳା ତୁଳସୀ ପତରେ ଚିଠି, ଚୁଆ ଚନ୍ଦନ ଉଠୁଛି ବାସି। କଳା ତୁଳସୀ ପତରେ ଚିଠି, ଚୁଆ ଚନ୍ଦନ ଉଠୁଛି ବାସି।
କୋଉ କ୍ଲାସରେ ଆପଣ ଅଛନ୍ତି?
11th।
11th ଷ୍ଟାଣ୍ଡାର୍ଡରେ? ଆରେ ବାପରେ। ଗୀତା ବାପା, କ'ଣ କହିବେ ଶ୍ୱେତଲିଶାଙ୍କ ଇଏ ପରଫର୍ମାନ୍ସକୁ ନେଇକି?
ଶ୍ୱେତଲିସା ବହୁତ ବଢ଼ିଆ ଗାଇଲା।
ଆଜ୍ଞା।
ତମେ ବାଲେଶ୍ୱର ଆସିଛ ନା?
ଆଜ୍ଞା।
ବହୁତ ବଢ଼ିଆ ଲାଗିଲା ମାମା, keep it up.
Thank you.
ବଢ଼ିଆ ଲାଗିଲା ଗୀତା ବାପାଙ୍କୁ ଆଣ୍ଡ ଅଲ୍ the best ବି କହିଲେ। ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କୁ କେମିତି ଲାଗିଲା ଶ୍ୱେତଲିଶାଙ୍କ ଆଜିର ଇଏ ପରଫର୍ମାନ୍ସ?
ମୋତେ ବି ଭଲ ଲାଗିଲା, କିନ୍ତୁ ମୋତେ ଲାଗିଲା ଯେ ଏଥିରେ ଆହୁରି ପାୱାର ଟିକେ ଦରକାର ଥିଲା। ମୋତେ ବ୍ରାଇଟନେସ୍ ଟିକେ କମ୍ ଲାଗିଲା ଗାଇବାରେ ଓଭରଅଲ୍।
ଆଜ୍ଞା।
ବାକି ଠିକ୍ ଅଛି, thank you.
ବାକି ଠିକ୍ ଅଛି, ଧନ୍ୟବାଦ। ନମିତା ମ୍ୟାଡ଼ାମ୍, ଆପଣ କ'ଣ କହିବେ ଶ୍ୱେତଲିଶାଙ୍କର ଆଜିର ଏ ପରଫର୍ମାନ୍ସକୁ ନେଇକି?
ବହୁତ ସୁନ୍ଦର।
ଆଜ୍ଞା ମ୍ୟାମ୍।
ବଢ଼ିଆ ଭଏସଟା, ଭାରି ମିଠା ମିଠା ଭଏସ୍। ପ୍ରାକ୍ଟିସ୍ କର, ବହୁତ ସୁନ୍ଦର ହେବ।
Thank you ma'am.
ପୁରା ଫ୍ୟୁଚର ପଡ଼ିଛି ତମ ପାଇଁ। ଯେତିକି ଶୁଣିଲି, ତମେ ଯଦି ଆଉ ଟିକେ ପ୍ରାକ୍ଟିସ୍ କରିବ, ଆହୁରି ଇମ୍ପ୍ରୁଭ୍ ତମର ହେବ। ବହୁତ ବଢ଼ିଆ ମା।
Thank you ma'am.
ଆଉ ଟିକେ ପ୍ରାକ୍ଟିସ୍ କଲେ ବା ସାଧନା କଲେ ନିହାତି ଆପଣଙ୍କର ଆହୁରି ବଢ଼ିଆ ହେବ, ଯାହା ନମିତା ମ୍ୟାମ୍ କହିଲେ। ଅଞ୍ଜଳି ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗିଲା ଶ୍ୱେତଲିଶାଙ୍କ ଆଜିର ଇଏ ପରଫର୍ମାନ୍ସ?
ବଢ଼ିଆ ଲାଗିଲା। ଆଉ ଟିକେ କିନ୍ତୁ ଖୋଲିକିରି ଆଉ ଟିକେ ଗାଇବା ଦରକାର ଥିଲା, ସେୟା ନା?
ଆଜ୍ଞା।
ତେଣୁ ସେଥିପାଇଁ କ'ଣ ଦରକାର, ଭାଇନାଙ୍କ କଥା ଅନୁସାରେ ରଗଡ଼ ସାରେଗାମା ଦରକାର।
ଆଜ୍ଞା।
ନହେଲେ ଆଉ ସବୁ ବଢ଼ିଆ, ଖୋଲିକିରି ଖାଲି ଖୋଲିକି ଆଉ ଟିକେ ଗାଇବ ବାସ୍।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ବିଜୟ ସାର୍, ଆପଣଙ୍କ ମତକୁ ଆପଣ କ'ଣ କହିବେ ଶ୍ୱେତଲିସାଙ୍କର ଆଜିର ଇଏ ପରଫର୍ମାନ୍ସକୁ ନେଇକି?
ଶ୍ୱେତଲିସାଙ୍କୁ ପଚାରିଲା ପରେ କେଉଁ କ୍ଲାସ୍ରେ ପଢ଼ୁଛ, ସେ ଯେତେବେଳେ କହିଲେ 11, ତ ଚମକି କାହିଁ ପଡ଼ିଲ?
ମୋତେ ଲାଗିଲା ସେ ବହୁତ ଛୋଟ ବୋଲି।
ତ ଭାବୁଥିଲ କ'ଣ ନର୍ସରୀରେ ପଢ଼ୁଛନ୍ତି?
ନାଇଁ, ନର୍ସରୀ ତ ନୁହଁ।
ତାଙ୍କ ଗୀତ କହୁଛି ପରା ସେ 11ରେ ପଢ଼ିଲେଣି।
ନିହାତି ବହୁତ ବହୁତ ଧନ୍ୟବାଦ। ମନ୍ମଥ ସାର୍, ଆପଣଙ୍କୁ ପରଫର୍ମାନ୍ସ କେମିତି ଲାଗିଲା ଶ୍ୱେତଲିସାଙ୍କର?
ବଢ଼ିଆ ଭଏସ୍, ଭାରି ଏଫର୍ଟଲେସ୍, ବିନା ପରିଶ୍ରମରେ ସେ ଗାଇଲା। ବାକି ଯେଉଁ କଥାଟା କହିଲେ ଯେ ଟିକେ ବ୍ରାଇଟ୍ ବ୍ରାଇଟ୍ ଲାଗିଥାନ୍ତା, ତା ପାଇଁ ରଗଡ଼ ସାରେଗାମା ଅଛି ଆଉ ମେଡ଼ିସିନ ତ ଅଛି, ଲାଗିଯିବ ଯାଇକିରି, ହେଲା?
ଆଜ୍ଞା। ଆଜ୍ଞା।
ପୁରା ବ୍ରାଇଟ୍ ହେଇଯିବ ପୁରା, କିଛି ଅସୁବିଧା ନାହିଁ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଯଦି ତମେ ନେକ୍ସଟ ଟାଇମ୍ ଆସୁଛ, ଶ୍ରୀକାନ୍ତ ସାର୍ ଯେମିତି କହିବେନି ଯେ ବ୍ରାଇଟ୍ ଲାଗିଲେନି ବୋଲି, ତାଙ୍କୁ ଚମକେଇ ଦେବ, ହେଲା?
ଆଜ୍ଞା ସାର୍।
ଓକେ।
ବହୁତ ବହୁତ ଧନ୍ୟବାଦ। ଏବେ ମାର୍କସ୍, ଯୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ। ଗୀତା ଆପା, ଆପଣଙ୍କ ପାଖଠୁ ଆରମ୍ଭ କରିବା। ଆପଣ କେତେ ମାର୍କ ଶ୍ୱେତାଲିସାଙ୍କୁ ତାଙ୍କ ଆଜିର ପରଫର୍ମାନ୍ସକୁ ନେଇକି ଦେବେ? 7, 7, ବହୁତ ବଢ଼ିଆ।
Thank you.
ଶ୍ରୀକାନ୍ତ ଗୌତମ ସାର୍, ଆପଣ କେତେ ମାର୍କ ଦେବେ? 6.5, 6.5।
ଆଜ୍ଞା sir.
Manmath sir, ଆପଣ କେତେ ମାର୍କ ଦେବେ? 7। ସୋ ସମସ୍ତଙ୍କ ମାର୍କସ୍ ମିଳିଯାଇଛି।
Thank you sir. ଆଜ୍ଞା।
ଯାହା ଘଟିବ ଆମେ ଜାଣିବା ଶେଷରେ। ବର୍ତ୍ତମାନ ନିଜ ଜାଗାକୁ ଆପଣ ଯାଇକି ବସିଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ, thank you.
ମୁଁ ବି ନମିତା ଅଗ୍ରୱାଲ ହେବି।
ଷ୍ଟୁଡିଓ ରାଉଣ୍ଡ ପ୍ରଥମ ଆମେ କହିପାରିବା ଆଜିର ଶେଷ କଣ୍ଟେଷ୍ଟାଣ୍ଟ ଯିଏ ମଞ୍ଚ ଉପରକୁ ଆସିବେ ସେ ହେଉଛନ୍ତି କୃଷ୍ଣା ପ୍ରିୟା ସାହୁ।
ବେଦି ମୁଣ୍ଡେ ଖେଳ ଜୁଅ କଉଡ଼ିଲୋ, ଗାଁ ଦାଣ୍ଡେ ଖେଳ ଖଇ କଉଡ଼ି। ବେଦି ମୁଣ୍ଡେ ଖେଳ ଜୁଅ କଉଡ଼ିଲୋ, ଗାଁ ଦାଣ୍ଡେ ଖେଳ ଖଇ କଉଡ଼ି। ଫୁଲର ଡୋରିରେ ହାତ ଗଣ୍ଠି ସିନା, ଫୁଲର ଡୋରିରେ ହାତ ଗଣ୍ଠି ସିନା, ଶେଷ ଗଣ୍ଠି ପାଇଁ ପାଳ ଦୌଡ଼ି, ପାଳ ଦୌଡ଼ି। ବେଦି ମୁଣ୍ଡେ ଖେଳ ଜୁଅ କଉଡ଼ିଲୋ, ଗାଁ ଦାଣ୍ଡେ ଖେଳ ଖଇ କଉଡ଼ି, ଖଇ କଉଡ଼ି। ଏଇ ତ ଜଗାର ଜଗତ ଲୀଳା, ମାୟାରେ ମଣିଷ କରୁଛି ଖେଳା। ଜୀବନ ଯେଉଁଠି ସୁନା କନିଆ, ଦୁଇ ପାଖେ ଜଳେ ଦୁଇଟି ନିଆଁ। ଦେଖୁଛି କାଳିଆ ଚକା ଆଖି ମେଲି, ଦେଖୁଛି କାଳିଆ ଚକା ଆଖି ମେଲି। ହସୁଛି ମଶାଣି କାନ୍ଦେ ଏନ୍ତୁଡ଼ି, କାନ୍ଦେ ଏନ୍ତୁଡ଼ି। ବେଦି ମୁଣ୍ଡେ ଖେଳ ଜୁଅ କଉଡ଼ିଲୋ, ଗାଁ ଦାଣ୍ଡେ ଖେଳ ଖଇ କଉଡ଼ି।
ବେଦି ମୁଣ୍ଡେ ଖେଳ ଜୁଆ କଉଡ଼ି ଲୋ, ଗାଁ ଦାଣ୍ଡେ ଖେଳ ଖଇ କଉଡ଼ି। ଶେଷ ଗଣ୍ଠି ପାଇଁ ପାଳ ଦଉଡ଼ି, ଗାଁ ଦାଣ୍ଡେ ଖେଳ ଖଇ କଉଡ଼ି। ଶେଷ ଗଣ୍ଠି ପାଇଁ ପାଳ ଦଉଡ଼ି, ଗାଁ ଦାଣ୍ଡେ ଖେଳ ଖଇ କଉଡ଼ି।
କୃଷ୍ଣା ପ୍ରିୟା ସାହୁ,
ଆଜ୍ଞା।
ଆପଣଙ୍କ ପରଫର୍ମାନ୍ସକୁ ନେଇକି ଆପଣ ନିଜେ କେତେ ଖୁସି ଅଛନ୍ତି?
ମୁଁ ମୋ ବେଷ୍ଟ ଦେଇଛି, ତାପରେ ଜଜେସ୍ ମାନେ କହିବେ ମୁଁ କେତିକି ଗାଇଛି, କେତିକି କ'ଣ କରିନି।
ଆପଣଙ୍କୁ ଲାଗୁଛି ଆପଣ ଆପଣଙ୍କ ବେଷ୍ଟ ଦେଇଛନ୍ତି?
ହଁ।
ଅଞ୍ଜଳି ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଲାଗୁଛି କୃଷ୍ଣା ପ୍ରିୟା ଆଜି ଯେଉଁ ପରଫର୍ମାନ୍ସ?
ସେ ନିଜେ କହିସାରିଲେଣି ସେ ତାଙ୍କ ବେଷ୍ଟ ଦେଇଛନ୍ତି, ମୁଁ ବି ସେଇଆ କହିବି। ବଢ଼ିଆ ଲାଗିଲା ମୋତେ ଗୀତ ଶୁଣି ଲାଗୁଥିଲା ମୁଁ ଶୋଇପଡ଼ିବି ଏଇଠି। ବହୁତ ସୁକୁନ ଭରା Singing.
Thank you ma'am.
ଏଇ ଟାଇପ୍ ଗୀତ ବି ଗାଇବା ବି ଭାରି ଡିଫିକଲ୍ଟ, ମାନେ ଭାବଟା ମେନ୍ ଏଥିରେ ପୁରା ଦୁଃଖ ପାଟର୍ନ, ସ୍ୟାଡ଼ ସଙ୍ଗ ନାହିଁ ଗୁଡ଼ାକ। ତେଣୁ ସେ ଗାଇଛି, ମୋତେ ବଢ଼ିଆ ଲାଗିଲା। ସେ ତା କହିବା ଅନୁସାରେ ତା ବେଷ୍ଟ ଦେଇଛି। All the best.
All the best, ବହୁତ ବହୁତ ଧନ୍ୟବାଦ।
Thank you ma'am.
ବିଜୟ ସାର୍, କ'ଣ କହିବେ କୃଷ୍ଣା ପ୍ରିୟାଙ୍କର ପରଫର୍ମାନ୍ସକୁ ନେଇକି?
ନମିତା ଅଗ୍ରୱାଲଙ୍କର ଏମିତି କେତୋଟି ଗୀତ ଅଛି ଏବଂ ସେ ଗୀତ ଆମ କାନରେ ଏବଂ ମନରେ ଏମିତି ବସା ବାନ୍ଧିକି ରହିଛି, ତାକୁ ଆଉ ଜଣେ ଗାଇଲେ ତାକୁ ହଠାତ୍ ଗ୍ରହଣ କରିବା ବେଳେବେଳେ କଷ୍ଟ ହେଇଯାଏ, କରି ହୁଏ ନାହିଁ। କିନ୍ତୁ କୃଷ୍ଣପ୍ରିୟା ଆମକୁ ତାଙ୍କ ଗୀତ ଶୁଣେଇ ପାରିଲେ ଓ ଆମେ ଏତେ ସମୟ ଧରି ଶୁଣିଲେ ଏବଂ ଅଞ୍ଜଳିଙ୍କ ଭାଷାରେ ଟିକେ ଶାନ୍ତି ମଧ୍ୟ ଲାଗିଲା ଗୀତ ଶୁଣୁ ଶୁଣୁ, ଏଇଟା ତାଙ୍କର ସଫଳତା।
ବାহ,
Thank you sir.
ଏ ଅତି ସୁନ୍ଦର କମ୍ପ୍ଲିମେଣ୍ଟ ଆପଣଙ୍କୁ ମିଳିଲା। ମନ୍ମଥ ସାର୍, କ'ଣ କହିବେ ଆପଣଙ୍କ କ୍ରିଏସନରେ ସିଏ ଗାଇଛନ୍ତି, କ'ଣ କହିବେ, ଆପଣ କେତେ ଖୁସି ଅଛନ୍ତି ତାଙ୍କର ପରଫର୍ମାନ୍ସକୁ ନେଇକି?
ବହୁତ ବଢ଼ିଆ ଲାଗିଲା, ମୁଡ୍ ବଢ଼ିଆ, ବାଲାନ୍ସଡ ଭଏସ୍, ମିଠା ଭଏସ୍, ପୁରା ସୁରରେ।
ଏଇ ତ ଜଗାର ଜଗତ ଲୀଳା, ମାୟାରେ ମଣିଷ କରୁଛି ଖେଳା।
ବିଗତ ରାଉଣ୍ଡସରେ ଦିଶୁନଥିଲା, ଏ ରାଉଣ୍ଡରେ ଦିଶିଲା।
Thank you sir.
ଏଇଟା ଗୋଟେ ବହୁତ ବ୍ୟୁଟିଫୁଲ୍ କମ୍ପୋଜିସନ୍, ଏକୁଟିଆ ରହିକି ହଜିଯିବା ପାଇଁ ଇଚ୍ଛା ହୁଏ ମ୍ୟାଡ଼ାମଙ୍କ ଭଏସ୍ରେ, ଆପଣଙ୍କ କମ୍ପୋଜିସନରେ। ସତରେ ଗୀତା ଆପା, କ'ଣ କହିବେ କୃଷ୍ଣା ପ୍ରିୟାଙ୍କର ପରଫର୍ମାନ୍ସକୁ ନେଇକି?
କୃଷ୍ଣପ୍ରିୟାର ବିଗତ ରାଉଣ୍ଡରେ ବି ମୋତେ ଦେଖାଯାଇଥିଲା, ଏଇ ରାଉଣ୍ଡରେ ବି ମୋତେ ଦେଖାଗଲା। ମାନେ ଗୋଟେ ବାଲାନ୍ସ ଭଏସ୍ ତାର, ଗୋଟେ ରେକର୍ଡ଼ିଷ୍ଟକୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି, ମାନେ ବାଲାନ୍ସିଂ ଯେଉଁ କରିବାକୁ ପଡ଼େ, ସେ ବିଗିନିଂରୁ ଏଣ୍ଡ ପର୍ଯ୍ୟନ୍ତ ତାର ବାଲାନ୍ସ ଭଏସ୍ ଥିଲା ପୁରା ଏକଦମ, ବହୁତ ବଢ଼ିଆ ଲାଗିଲା।
Thank you ma'am.
ବହୁତ ବହୁତ ଧନ୍ୟବାଦ, ବହୁତ ବଢ଼ିଆ କମ୍ପ୍ଲିମେଣ୍ଟ। ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ କୃଷ୍ଣା ପ୍ରିୟାଙ୍କର ଇଏ ପରଫର୍ମାନ୍ସକୁ ନେଇକିରି?
ଆମର ଆଜି ଶେଷ ପ୍ରତିଯୋଗୀ ଏ ରାଉଣ୍ଡରେ ତ ଗୋଟେ ସୁଇଟ୍ ନୋଟ୍ରେ ସେ ଆମକୁ ଗୋଟେ ଫିଲ୍ ଆସିଲା, ସୁଇଟ୍ ନୋଟ୍ରେ ଆମେ ଏଟା ଏଣ୍ଡ କରୁଛୁ। ୟା ଭଏସ୍ରେ ପିଚିଂ ବଢ଼ିଆ, ଫିଲ୍ ବଢ଼ିଆ, କଣ୍ଟ୍ରୋଲ ବହୁତ ଭଲ, କମାଣ୍ଡ କଣ୍ଟ୍ରୋଲ ଅଛି ବଢ଼ିଆ, ପୁରା ଷ୍ଟେବଲ୍। ଏବଂ ତାଙ୍କ ଭିଜିବିଲିଟି ଏ ରାଉଣ୍ଡରେ ଅଧିକା ପ୍ରୋଜେକ୍ଟେଡ଼ ହେଲା, ଯେଉଁଟାକି ବିଗତ ରାଉଣ୍ଡରେ ସେ ଭିଜିବିଲିଟିଟା, ସେ ସମ୍ଭାବନାଟା ଏତେ ଦିଶୁନଥିଲା। ତ ଏଇ ହିଁ ଚମତ୍କାର, ଏଇ ହେଉଛି ଏ ଶୋର ମଜା ଯେ କିଏ କେତେବେଳେ ଉପରକୁ ଫୁଟିକି ବାହାରିବ ଜଣାପଡ଼ିବ ନାହିଁ। ଭଲ ଗାଉଥିବା ତଳେ ଚାଲିଯିବେ, କିଛି ନ ଗାଉଥିବା, କିଛି ଏକ୍ସପେକ୍ଟେସନ୍ ନଥିବା ହଠାତ୍ ଆଗକୁ ସାମ୍ନାକୁ ପଳେଇ ଆସିବେ। ଏମିତି ଉପର ତଳରେ ହେଇକିରି ଏ ଖେଳ ଆଗକୁ ଚାଲିବ।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ଯିବା ଯାହାଙ୍କ ଇଏ ଗୀତ ସତରେ ଇଚ୍ଛା ହୁଏ ଥରେ ଶୁଣିଦେଲେ ଯେ ଆଉ ଥରେ ଶୁଣିକି ଆମେ ହଜିଯିବା ଯେମିତି। କ'ଣ କହିବେ କୃଷ୍ଣା ପ୍ରିୟାଙ୍କର ଆଜି ଆପଣଙ୍କ ଗୀତକୁ ନେଇ ପରଫର୍ମ କରିଥିଲେ, କ'ଣ କହିବେ?
ସେ ବହୁତ କଷ୍ଟ ଗୀତଟା ଜାଣିଛଟି, ଆକୁ ଗାଇବା ଭାରି କଷ୍ଟ, ଶୁଣିବାକୁ ବହୁତ ସହଜ।
ଶୁଣିବାକୁ ତ ବଢ଼ିଆ ଲାଗେ।
ସେ ତାକୁ ଗାଇକି ଥୋଇଦେଲା, ସେତିକି ବହୁତ ବଡ଼ କଥା। ପୁରା ବାଲାନ୍ସରେ ଗାଇଲା, କୋଉଠି ଟିକେ ଖଟକା ନାହିଁ, କିଛି ନାହିଁ। ଯେଉଁ ଭଳିଆ ଭାବ ଦରକାର ତାକୁ ବି ଦେଇଦେଲା।
ବେଦି ମୁଣ୍ଡେ ଖେଳ ଜୁଆ କଉଡ଼ି ଲୋ, ଗାଁ ଦାଣ୍ଡେ ଖେଳ ଖଇ କଉଡ଼ି।
ସମସ୍ତଙ୍କୁ ଶାନ୍ତି ଲାଗିଲା, ସେ ଏତେ ସୁନ୍ଦର ଗାଇପାରିଲା। ଆଉ ଆର ପୂର୍ବ ସିଜନରେ ଜଣେ ତାଙ୍କୁ ଦିଆହେଇଥିଲା, ସେ କିନ୍ତୁ ଠିକରେ ଗାଇପାରିନଥିଲେ, ତାଙ୍କ ନାଁ ମୋ ମନେ ନାହିଁ। ମୁଁ ଟିକେ ଅଶାନ୍ତି ହେଇଥିଲି, ମୁଁ କହିଲି ସେ ଗୀତ ସବୁ ଦିଅନ୍ତୁନି ଗାଇବାକୁ, ଗାଇପାରୁନାହାନ୍ତି।
କିନ୍ତୁ ସେ ଯେଉଁ ଦୁଃଖଟା ଆଜି ମୋର ଖୁସିରେ ପରିଣତ ହେଇଗଲା।
Thank you, ma'am.
ବହୁତ ବଢ଼ିଆ ଗାଇଲା, ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ। କିନ୍ତୁ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ମାର୍କସ୍, କିଏ କେତେ ମାର୍କସ୍ ଦେଉଛନ୍ତି। ମନ୍ମଥ ସାର୍, ଆପଣଙ୍କଠୁ ଆରମ୍ଭ କରିବା। 8।
Thank you, sir.
ବହୁତ ବଢ଼ିଆ। ଗୀତା ଆପା, ଆପଣ କେତେ ମାର୍କ ଦେବେ? 7.5।
Thank you.
ବହୁତ ବଢ଼ିଆ। ଶ୍ରୀକାନ୍ତ ଗୌତମ ସାର୍ ଆସି ପ୍ରସ୍ତୁତ କଲେଣି, ଆପଣ କେତେ ମାର୍କ ଦେବେ? 7.5।
Thank you, sir.
Wow, ଆପଣଙ୍କ ପରଫର୍ମାନ୍ସ ଆଉ ଆପଣଙ୍କ ଯାହା ମାର୍କସ୍ ଏଇଠି ମିଳିଲା, ସେଇଥିପାଇଁ ବହୁତ ବହୁତ ଅଭିନନ୍ଦନ କୃଷ୍ଣପ୍ରିୟା।
Thank you.
ଆପଣ ଏବେ ନିଜ ଜାଗାକୁ ଯାଇ ବସିପାରିବେ। Thank you, thank you so very much.
ମୁଁ ବି ନମିତା ଅଗ୍ରୱାଲ ହେବି।
Studio round ପ୍ରଥମର ପରିସମାପ୍ତି ଘଟିବାକୁ ଯାଉଛି। ଆମେ ଏଲିମିନେସନ୍ ଆଡ଼କୁ ଯିବା, କିନ୍ତୁ ଆଜି କେମିତି ଲାଗିଲା ସିଧାସଳଖ ଆମେ ଜଜେସ୍ଙ୍କ ପାଖକୁ ଟିକେ ଯିବା। ଷ୍ଟୁଡ଼ିଓ ରାଉଣ୍ଡ ପ୍ରଥମର ଏକ୍ସପିରିଏନ୍ସ କ'ଣ ଥିଲା? ମନ୍ମଥ ସାର୍, କ'ଣ କହିବେ ଏଇ ଏକ୍ସପିରିଏନ୍ସ, ଆପଣ କେତେ ସାଟିସ୍ଫାଇଡ୍ ଅଛନ୍ତି?
ଅଡ଼ିସନ୍ ରାଉଣ୍ଡ, ମେଗା ଅଡ଼ିସନ୍ରେ ଯେଉଁମାନେ ଦିଶୁନଥିଲେ, ଷ୍ଟୁଡ଼ିଓ ରାଉଣ୍ଡରେ ସେମାନେ ଦିଶିବା ଆରମ୍ଭ ହେଲେଣି। ପ୍ରତି ସିଜିନ୍ରେ ଏହା ହେଉଛି ଯେ ଦିଶୁନଥିବା ପିଲା ଏଇ ଷ୍ଟୁଡ଼ିଓ ରାଉଣ୍ଡରୁ ଦିଶିବା ଆରମ୍ଭ ହୁଅନ୍ତି ଏବଂ ୱିନର୍ ବି ହେଇଯାଆନ୍ତି କିଏ କିଏ। ମାନେ ସିଜନ୍ 1ର ସୌମ୍ୟଶ୍ରୀ ଷ୍ଟାଣ୍ଡ ବାଇରେ ଥିଲା, ଦିଶୁନଥିଲା ଜମା, କିନ୍ତୁ ଫାଇନାଲି ଷ୍ଟୁଡ଼ିଓ ରାଉଣ୍ଡ ପରଠୁ ଏମିତି ଜମ୍ପ ମାରିଲା, ୱିନର୍ ହେଲା ସିଏ। ତ ସିଏ ଏମିତି ଯଦି ଉଦାହରଣ ଅଛି, ଆମେ ମଧ୍ୟ ଏକ୍ସପେକ୍ଟ କରିବା ସିଜନ୍ 3 ମୁଁ ବି ନମିତା ଅଗ୍ରୱାଲ ହେବି। ଯେଉଁ ଷ୍ଟୁଡ଼ିଓ ରାଉଣ୍ଡରେ କିଛି କିଛି ଦିଶୁନଥିଲେ, ବର୍ତ୍ତମାନ ଦିଶିବା ଆରମ୍ଭ ହେଲାଣି। କମ୍ପିଟିସନ୍ ବର୍ତ୍ତମାନ ଭିଡ଼ ଆଡ଼କୁ ଗଲା, ତ ଏଇଟା ଗୋଟେ ଶୁଭ ଲକ୍ଷଣ। ବାସ୍, let us hope for the best.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା, ଆପଣଙ୍କ ଏକ୍ସପିରିଏନ୍ସ କ'ଣ ରହିଲା ଷ୍ଟୁଡ଼ିଓ ରାଉଣ୍ଡ 1ର?
ପୁପି, ମୁଁ କହିବି ଯାହା ପାଖରେ ମୋର ଏକ୍ସପେକ୍ଟେସନ୍ ଥିଲା ସେମାନେ ମୋ ଆଶାକୁ ପୂରଣ କରିନାହାନ୍ତି। ଯାହା ପାଖରେ ଏକ୍ସପେକ୍ଟେସନ୍ ନଥିଲା ସେମାନେ ଆଶାକୁ ପୂରଣ କରିଛନ୍ତି। ବାସ୍ ସେତିକି କହିବି, ଆଗକୁ ଆଗକୁ ମାଡ଼ି ଚାଲନ୍ତୁ, ୱାର୍କଆଉଟ୍ କରୁଥାନ୍ତୁ। ରଗଡ଼ ସାରେଗାମା।
ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା?
ଷ୍ଟୁଡ଼ିଓ ରାଉଣ୍ଡରେ ମୁଁ ଗୋଟେ ଜିନିଷ ଲକ୍ଷ୍ୟ କଲି, ପ୍ରାୟ ପିଲାମାନେ ୱିଥ୍ ମୋର୍ କନଫିଡେନ୍ସ, ମାନେ କନଫିଡେନ୍ସ ଲେଭେଲଟା ବଢ଼ିଯାଇଥିଲା। ସମସ୍ତଙ୍କ ଗାଇବାରେ ସେ ଡର ଭୟ କମ୍ ଥିଲା, ଯଦି ଦୁଇ ଜଣ ଛାଡ଼ିଦେଲେ ପ୍ରାୟ ସମସ୍ତେ ଗୋଟେ କନଫିଡେଣ୍ଟ ଲେଭେଲରେ ଗାଉଥିଲେ ଯେ ଆମେ ଗୋଟେ ଲେଭେଲକୁ ଆସିଗଲୁ, ବର୍ତ୍ତମାନ ଗାଇବା ଜାଗାରେ ଅଛନ୍ତି। ଏବଂ ତା ଭିତରେ ଆଉ ଗୋଟେ କଥା ଲକ୍ଷ୍ୟ କଲି, କିଛି ପିଲାଙ୍କର ଓଭର କନଫିଡେନ୍ସ ହେଇଯାଇଛି, ଯେତିକି ଦରକାର ତାଠୁ ଅଧିକା କନଫିଡେନ୍ସରେ ଯେ ମୋତେ ହେବ ନିଶ୍ଚୟ ଡେଫିନେଟଲି, ଆଉ ମୁଁ ଯେଉଁଟାକି ସେଇଟା ଘାତକ ହେଇଛି। ଏବଂ ଆଉ କିଛି ପିଲା ଯେଉଁମାନେ ଅଣ୍ଡର କନଫିଡେନ୍ସ, ମାନେ ସେମାନେ ଭୟାତୁର ହେଇକି ଗାଇଛନ୍ତି କିନ୍ତୁ ଭଲ ଗାଇଛନ୍ତି, ତ ସେଇଟାକୁ ସମୟ ଆଉ ଲ ଅଫ୍ ନେଚରରେ ସେ ଫିଲ୍ଟର କରିଦେଉଛି, କାହାକୁ ଆଗକୁ ଯିବା କଥା ଆଉ କିଏ ଛାଣିକି ରହିବା କଥା, ସେଇଟା ସମୟ କରିଦେଉଛି।
ବହୁତ ବହୁତ ଧନ୍ୟବାଦ। ଆଉ ସୁନ୍ଦର ଭାବରେ ବର୍ତ୍ତମାନ ଆମେ ଏକ୍ସପିରିଏନ୍ସ ଶୁଣୁଥିଲେ ଆମ ଜଜେସ୍ଙ୍କ ପାଖଠୁ। ବର୍ତ୍ତମାନ ସମୟ ଏଲିମିନେସନର। ମୋ ପାଖକୁ ସୂଚନା ଚାଲି ଆସିଛି କେଉଁମାନେ ଏଲିମିନେଟ୍ ହେଉଛନ୍ତି, ଆଉ ମୋ ପାଖରେ ବର୍ତ୍ତମାନ ଲିଷ୍ଟ ଅଛି ବଟମ୍ 8 ଜଣଙ୍କର। ଯେଉଁ 8 ଜଣଙ୍କୁ ବର୍ତ୍ତମାନ ମୁଁ ଅନୁରୋଧ କରିବି ସିଏ ମୋ ପାଖକୁ, ମୋ ଡାହାଣ ପଟେ 4 ଜଣ ଆଉ ମୋ ବାଁ ପଟେ 4 ଜଣ ଆସିକି ଛିଡ଼ା ହେବେ। ମୁଁ ଚାହିଁବି ମୋ ପାଖକୁ ଆସିବେ ବୈଷ୍ଣବୀ ପ୍ରଧାନ, ବିଜୟିନୀ ଦାସ, ମାନ୍ୟତା ଆଚାର୍ଯ୍ୟ, ହିରଣ୍ମୟୀ ବାରିକ, ଆୟୁଷ୍ମତୀ ରାଜନନ୍ଦିନୀ, କ୍ଷୀରାବ୍ଦି ତନୟା ପଣ୍ଡା, ଧୃତି ଦୀପା ପାତ୍ର, ଦିବ୍ୟାଂଶୀ ମହାପାତ୍ର। ଷ୍ଟୁଡ଼ିଓ ରାଉଣ୍ଡ 1ର ବଟମ୍ 8 ମୋ ସହିତ ଏଇଠି ମଞ୍ଚରେ ଅଛନ୍ତି। ଏତେ ଦ୍ୱାରା ଗୋଟିଏ କଥା ଜଣାପଡ଼ୁଛି, ଯେଉଁ 22 ଜଣ ଉପରେ ବସିଛନ୍ତି, ଷ୍ଟୁଡ଼ିଓ ରାଉଣ୍ଡ 2କୁ ଆପଣମାନେ ଯାଉଛନ୍ତି, ନିଜ ପାଇଁ ଗୋଟେ ଜୋରଦାର ତାଳି ଦେଇଦିଅନ୍ତୁ।
ମୁଁ ବି ନମିତା ଅଗ୍ରୱାଲ।
ଏଇ 8 ଜଣଙ୍କ ଭିତରୁ କିଛି ଜଣ ଏଲିମିନେଟ୍ ହେଉଛନ୍ତି, ଆଉ କିଛି ଜଣ ତା ଭିତରୁ ସେଫ୍ ଜୋନ୍ ବା ଆମେ କହିପାରିବା ଷ୍ଟୁଡ଼ିଓ ରାଉଣ୍ଡ 2କୁ ଆମ ସହିତ ଆଗକୁ ଯିବେ। କିଏ ସେଫ୍ ଅଛନ୍ତି ଆଉ କିଏ ଏଲିମିନେଟ୍ ହେଉଛନ୍ତି, ମୁଁ ଏଇଠି ଜଣାଇଦେବା ପାଇଁ ଚାହୁଁଛି। ଆମ ଜଜେସ୍ଙ୍କ ମାର୍କସ୍ ଆଉ ହିଡେନ୍ ମାର୍କସ୍, ଯାହା ଅନ୍ୟ ଜଜେସ୍ ଥିଲେ ସେମାନଙ୍କ ମାର୍କିଂ ମିଶେଇଲା ପରେ ଯାହା ଫାଇନାଲ୍ ଡିସିଜନ୍ ଇଏ ମଞ୍ଚରେ ନିଆହେଉଛି, କଷ୍ଟରେ କହିବାକୁ ପଡ଼ୁଛି, କେବଳ 2 ଜଣ ସେଫ୍ ଜୋନ୍କୁ ଯିବେ, 6 ଜଣ ଏଲିମିନେଟ୍ ହେଉଛନ୍ତି। 22 ଜଣଙ୍କ ଭିତରେ ଯାଇ 23rd, 23 ଜଣ ଜଏନ୍ କରିବେ। ମୁଁ ତାଙ୍କୁ ବାଛିବି ବର୍ତ୍ତମାନ, ସିଏ କିଏ? ହିରଣ୍ମୟୀ ବାରିକ। ମନଉଣା କରିବେ ନାହିଁ, ବଟମ୍ 8 ଜଣଙ୍କ ଭିତରୁ ଆପଣ ପ୍ରଥମ ଜଣ ଯେ ଆମ ମଞ୍ଚକୁ। ଗୋଟେ କଥା କହିବି, ଆପଣଙ୍କୁ ଯିବାକୁ ପଡ଼ୁଛି ହିରଣ୍ମୟୀ ମ୍ୟାଡ଼ାମ୍ ଷ୍ଟୁଡ଼ିଓ ରାଉଣ୍ଡ 2କୁ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ଦେବା। ଆପଣ ସେଫ୍ ଅଛନ୍ତି, ଅନୁରୋଧ କରିବି ଆପଣ ନିଜ ଜାଗାକୁ ଚାଲିଯାଆନ୍ତୁ। ଅଛନ୍ତି 7 ବଟମ୍, ତାଙ୍କ ଭିତରୁ କେବଳ ଜଣେ ଯେ ସେଫ୍, ଆଉ 6 ଜଣ ଏଲିମିନେଟ୍ ହେବେ। ସେ ଜଣେ କିଏ? ଯିଏ ସେଫ୍ ଅଛନ୍ତି ସିଏ ହେଉଛନ୍ତି ମୁଁ ବି ନମିତା ଅଗ୍ରୱାଲ ହେବି 2024 ଷ୍ଟୁଡ଼ିଓ ରାଉଣ୍ଡ 2କୁ ଯିଏ ଯାଉଛନ୍ତି ସିଏ ହେଉଛନ୍ତି ବିଜୟିନୀ, ଯିଏ ସେଫ୍ରେ ଅଛନ୍ତି। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆପଣ ଦ୍ୱିତୀୟ କଣ୍ଟେଷ୍ଟାଣ୍ଟ ବଟମ୍ 8ରୁ ଯିଏ ସେଫ୍ ଜୋନ୍କୁ ଯାଉଛନ୍ତି। ଅନୁରୋଧ କରିବି ନିଜ ଜାଗାକୁ ଆପଣ ଯାଆନ୍ତୁ। ବିଦାୟ ନେବା। ଇମୋସନାଲ ମୋମେଣ୍ଟ, ସମସ୍ତଙ୍କର ଆଶା ଓ ବିଶ୍ୱାସ, ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଆମ ଇଏ କାର୍ଯ୍ୟକ୍ରମକୁ ଦେଉଛନ୍ତି, ସେଇଥିପାଇଁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମୟ ହେଇଛି ବିଦାୟ ନେବା, ତ ପୁଣି ଥରେ ଦେଖା ହେବା ଆଗାମୀ ଅଧ୍ୟାୟରେ। ସେତିକି ପର୍ଯ୍ୟନ୍ତ ଇଏ ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ ଦେଉଛି ଯେ ଆମେ ତ ଏଇଠି ଥିବୁ, କିନ୍ତୁ ଟପ୍ 24 ଆମ ସହିତ ରହିବେ। ସିଏ ତାଙ୍କର ଯାହା ପ୍ରତିଭା ରହିଛି ଇଏ ମଞ୍ଚ ମାଧ୍ୟମରେ ଆପଣ ପର୍ଯ୍ୟନ୍ତ ପହଞ୍ଚେଇବେ। ଏଇ ଶୋ, ଯେଉଁ ଶୋକୁ ଆପଣମାନେ ସତରେ ହୃଦୟରୁ ଭଲ ପାଇବା ଦେଇଛନ୍ତି, ଆମକୁ ଗ୍ରହଣ କରିଛନ୍ତି, ଯାହାର ନାଁ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି 2024, co powered by Arun ice cream, radio partner
Siddharth FM, ମଜା ହି ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ରହିଲୁ, ଭଲରେ ରହିବେ, ଖୁସିରେ ରହିବେ ଆଜ୍ଞା। ଏଇ ମନ୍ତ୍ର ଇଏ ମଞ୍ଚରୁ ହାରିବା ନାହିଁ, ଶିଖିବା ଆଉ ଶିଖିବା ଆଉ ଶିଖିବା, ଦିନେ ଦିନେ ଯାଇକି ଆମେ ଜିତିଯିବା। ଆଉ ଏଇ ମଞ୍ଚରୁ ନୂଆ ନୂଆ ସ୍ମୃତି ପୁଣି ଆଗାମୀ ଅଧ୍ୟାୟରେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।